ନମସ୍କାର, ଜୟ ଜଗନ୍ନାଥ। ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ସୋନା ବ୍ଲଗର ଆଣ୍ଡ କିଚେନକୁ। ମୁଁ ଆଜି ଆପଣମାନଙ୍କ ପାଇଁ ଆଉ ଏକ ନ୍ୟୁ ରେସିପି ନେଇ ଆସିଛି, ଯାହାର ନାଁ ଲଙ୍କା ଆମ୍ବ ମଞ୍ଜି ତରକାରୀ ବା କାଜୁ ମଞ୍ଜି ତରକାରୀ। ଏହା ଦେହ ପାଇଁ ବହୁତ ହେଲ୍ଦି ଅଟେ। ଏହି କାଜୁ ମଞ୍ଜି ବା ଲଙ୍କା ଆମ୍ବ ମଞ୍ଜି ମାର୍କେଟରେ ଆପଣଙ୍କୁ ଇଜିଲି ମିଳିଯିବ। ଠିକ୍ ଏଇ ସମୟ ଭିତରେ ଏଇଟା ମିଳିଥାଏ। ଆପଣ ଏହାକୁ ମାର୍କେଟରୁ ଆଣିପାରିବେ। ଆପଣ ଦେଖିପାରୁଥିବେ, ମୁଁ ଏଠି ଚୋପା କାଢ଼ିଛି। କାଜୁ ମଞ୍ଜିରେ ଏହିପରି ଚୋପା ଥାଏ। ଆପଣ ଏହାକୁ ଭଲ ଭାବେ ସଫା କରିନେବେ ଏବଂ ଏହାକୁ ପାଣିରେ ଭିଜେଇକି ରଖିନେବେ, ନଚେତ୍ ଏଇଟା କଳା ପଡ଼ିଯାଇଥାଏ। ଆପଣ କିଣିକି ଆଣିବା ମାତ୍ରେ ହିଁ ଏଇଟାକୁ ବତୁରେଇ ନେବେ। ଏବେ ଦେଖନ୍ତୁ, ମୁଁ ସାଇଡ଼ରେ ରଖିଛି କିଛି ସିଝା ଆଳୁ ଏବଂ ମସଲା ବନେଇବା ପାଇଁ ମୁଁ ଏଠି ଆଉ କିଛି ସାମଗ୍ରୀ ରଖିଛି ସାଇଡ଼ରେ। ଏବେ ମୁଁ ଦୁଇଟି ବଡ଼ ସାଇଜ୍ ପିଆଜକୁ ଏହିପରି କାଟି ନେଇଛି, କିଛି ରସୁଣ, ଗୋଟେ ବଡ଼ ସାଇଜ୍ ଟମାଟ ଏବଂ ଅଦା, ଜିରା, ଧନିଆ ଏବଂ
ଶୁଖିଲା ଲଙ୍କା ନେଇଛି।
ଏବେ ମୁଁ ଏସବୁକୁ ପେଷ୍ଟ ବନେଇ ନେବି, ରସୁଣ, ଅଦା, ଜିରା, ଧନିଆ ଏବଂ ଶୁଖିଲା ଲଙ୍କାକୁ। ଏବେ ମୁଁ ଦେଖନ୍ତୁ ସାଇଡ଼ରେ କଡ଼େଇକୁ ଗରମ କରିନେଇଛି ଏବଂ କଡ଼େଇରେ 3 ଚାମଚ ସୋରିଷ ତେଲକୁ ଆଡ଼୍ କରିନେଇଛି। ଏବେ ମୁଁ ପ୍ରଥମେ ଆଳୁଟିକୁ ଭଲ ଭାବେ ଭାଜି ନେବି। ଏବେ ଦେଖନ୍ତୁ, ମୁଁ କଡ଼େଇରେ ଚାରିପଟେ ତେଲଟିକୁ ଟିକେ ଲଗେଇ ନେଉଛି। ଏବେ ଦେଖନ୍ତୁ, ମୁଁ ଏବେ ଆଳୁଟିକୁ ଭଲ ଭାବେ ଭାଜି ନେବି। ଆଳୁ ଏଠି ଆମର ଟିକେ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଆପଣ ଏହାକୁ ଭାଜି ନେବେ। ଏବେ ଦେଖନ୍ତୁ, ଆଳୁଟି ଆମର ଭଲ ଭାବେ ହୋଇଗଲାଣି। ଏବେ ମୁଁ ପ୍ଲେଟ୍କୁ କାଢ଼ି ନେଉଛି। ଏବେ ମୁଁ ସେମ୍ କଡ଼େଇରେ ଆଉ 3 ଚାମଚ ସୋରିଷ ତେଲକୁ ଆଡ଼୍ କରିନେଉଛି। ଆପଣ ଚାହିଁଲେ ରିଫାଇନ୍ ତେଲ ମଧ୍ୟ ୟୁଜ୍ କରିପାରିବେ। ସୋରିଷ ତେଲର ଟେଷ୍ଟ ଟିକେ ଭଲ ଆସିଥାଏ, ତେଣୁକରି ମୁଁ ଏଠି ସୋରିଷ ତେଲକୁ ଆଡ଼୍ କରୁଛି। ଏବେ ମୁଁ ତା ଦେହରେ ଅଧ ଚାମଚ ଜିରାକୁ ଆଡ଼୍ କରିନେଇଛି। ଏବେ ଜିରାଟି ମୋର ଭଲ ଭାବେ ଫୁଟି ଆସିଲାଣି। ଏବେ ମୁଁ ତା ଦେହରେ ଦୁଇଟି ତେଜପତ୍ର ଏବଂ 2 ଖଣ୍ଡ ଡାଲଚିନିକୁ ଆଡ଼୍ କରିନେବି ଏବଂ ରଖିଥିବା ପିଆଜ ଖଣ୍ଡକୁ ଆଡ଼୍ କରିନେବି ଏବଂ ପିଆଜଟିକୁ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଭଲ ଭାବେ ଏହାକୁ ଭାଜି ନେଉଛି। ଏବେ ଦେଖନ୍ତୁ, ପିଆଜଟି ଆମର ଭଲ ଭାବେ ହୋଇଗଲାଣି। ଏବେ ମୁଁ ତା ଦେହରେ ରଖିଥିବା ଧନିଆ, ଜିରା, ଶୁଖିଲା ଲଙ୍କା ଏବଂ ରସୁଣ ଅଦାର ପେଷ୍ଟକୁ ଆଡ଼୍ କରିନେଉଛି। ଏବେ ମୁଁ ତା ଦେହରେ 2ରୁ 3 ଚାମଚ ପେଷ୍ଟକୁ ଆଡ଼୍ କରିନେବି ଏବଂ ଏହାକୁ ଭଲ ଭାବେ କଷି ନେବି। ଏବେ ମୁଁ ତା ଦେହରେ ଅଧ ଚାମଚ ହଳଦୀ ଗୁଣ୍ଡକୁ ଆଡ଼୍ କରିନେଉଛି ଏବଂ ଆ ଦେହରେ ମୁଁ ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିନେଉଛି ଏବଂ ଏହାକୁ ଭଲ ଭାବେ ଗୋଳେଇ ନେଉଛି। ଆପଣ ଯେମିତି ଘରେ ତରକାରୀ ପ୍ରସ୍ତୁତ କରନ୍ତି, ଠିକ୍ ସେମ୍ ପ୍ରୋସେସ୍ରେ ଏଇଟା ବନିବ। ଏବେ ଦେଖନ୍ତୁ, ମୁଁ ଆ ଦେହରେ କିଛି କିଛି ପାଣି ଦେଇ ଏହାକୁ କଷି ନେଉଥିଲି। ଏବେ କାଶ୍ମୀର ଲଙ୍କାଗୁଣ୍ଡ ମୁଁ ଅଧ ଚାମଚ ଦେଇଦେଇଛି କଲର୍ ପାଇଁ। ଏବେ ମୁଁ ଏହାକୁ ଭଲ ଭାବେ କଷି ନେବି ଏବଂ ରଖିଥିବା ଟମାଟୋ ଖଣ୍ଡକୁ ଆଡ଼୍ କରିନେବି ଏବଂ ଏହାକୁ ମଧ୍ୟ ଭଲ ଭାବେ କଷି ନେଉଛି। ଆପଣ ମଧ୍ୟ ଏଇ ସେମ୍ ପ୍ରୋସେସ୍ରେ କରିନେବେ। ଏବେ ଦେଖନ୍ତୁ, ମସଲାଟି ମୋର ଭଲ ଭାବେ ହୋଇଗଲାଣି। ଏବେ ମୁଁ କାଜୁ ମଞ୍ଜିକୁ ଆଡ଼୍ କରିନେବି। କାଜୁ ମଞ୍ଜିଟି ଆମର ଏଇ କଷା ଭିତରେ ସିଝିଯିବା ଦରକାର। ଏବେ ଦେଖନ୍ତୁ, ମୁଁ କାଜୁ ମଞ୍ଜିକୁ ପକାଇ ନେଉଛି ଏବଂ ଏହାକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ କଷି ନେବି। ଦେଖନ୍ତୁ, ଏହିପରି ଭାବରେ ଆପଣ ମଧ୍ୟ ଭଲ ଭାବେ କଷି ନେବେ। କାଜୁଟି ଆମର ଟିକେ ଟିକେ ସିଝିବା ପରେ ଆପଣ ଆଳୁଟିକୁ ଆଡ଼୍ କରିବେ। ଏବେ ଦେଖନ୍ତୁ, କାଜୁଟି ମୋର 10ରୁ 15 ମିନିଟ୍ ହୋଇଗଲାଣି। ମୁଁ ଏହାକୁ ଭଲ ଭାବେ କଷି ନେଇଛି। ଏବେ ମୁଁ ତା ଦେହରେ ଭାଜିକି ରଖିଥିବା ଆଳୁକୁ ଆଡ଼୍ କରିନେଉଛି ଏବଂ ଆଳୁକୁ ମଧ୍ୟ 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ କଷି ନେବି। ଏବେ ଦେଖନ୍ତୁ, ମୋର ଏଠି 5ରୁ 10 ମିନିଟ୍ ହୋଇଗଲାଣି। ମୁଁ ଏହାକୁ ଭଲ ଭାବେ କଷି ନେଇଛି ଏବଂ ଏଇ ମଝିରୁ ଆଳୁଟିକୁ ଆଉ ଟିକେ ଖଣ୍ଡ କରିନେବି। ଏବେ ମୁଁ ତା ଦେହରେ ଗରମ ପାଣି 2 ବାଉଲ୍ ଆଡ଼୍ କରିନେଉଛି। ଆପଣ ଏଥିରେ ଅଧିକ ବେଶୀ ପାଣି ଦେବେ ନାହିଁ। ଏବେ ଦେଖନ୍ତୁ, ଏହାକୁ ଫୁଟିବା ପାଇଁ ଛାଡ଼ିଦେବେ। ଏଠି ଦେଖନ୍ତୁ, ମୋର ଏବେ ତରକାରୀଟି ଭଲ ଭାବେ ଫୁଟି ଆସିଲାଣି। ଏବେ ମୁଁ ତା ଦେହରେ ରଖିଥିବା ନଡ଼ିଆ ରସକୁ ଆଡ଼୍ କରିନେଉଛି ଏବଂ ନଡ଼ିଆ ରସକୁ ମଧ୍ୟ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବି। ଆପଣ ଏହି କାଜୁ ମଞ୍ଜି ବା ଲଙ୍କା ଆମ୍ବ ମଞ୍ଜିକୁ ସବୁ ପ୍ରକାର ପରିବା ପକାଇ ମଧ୍ୟ ଭାଜିପାରିବେ। ଏହାର ଟେଷ୍ଟ ବହୁତ ଭଲ ଆସିଥାଏ। ନଚେତ୍ ଆପଣ ଚାହିଁଲେ ମଧ୍ୟ ଏହି ପ୍ରୋସେସ୍ରେ ତରକାରୀ କରି ଖାଇବେ। ଏହା ଦେହ ପାଇଁ ବହୁତ ହେଲ୍ଦି ଅଟେ। ତରକାରୀଟିକୁ ମୁଁ ଏବେ ଫୁଟିବା ପାଇଁ 7ରୁ 8 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦେଇଥିଲି। ଏବେ ଦେଖନ୍ତୁ, 7ରୁ 8 ମିନିଟ୍ ହୋଇଗଲାଣି। ତରକାରୀଟି ମୋର ଭଲ ଭାବେ ହୋଇଯାଇଛି। ମୁଁ ଏବେ ତା ଦେହରେ ଅଧ ଚାମଚ ଗରମ ମସଲାକୁ ଆଡ଼୍ କରିନେଉଛି ଏବଂ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେଉଛି। ଏବେ ଆମର ପରଫେକ୍ଟଲି କାଜୁ ମଞ୍ଜି ବା ଲଙ୍କା ଆମ୍ବ ମଞ୍ଜିର ତରକାରୀଟି ଭଲ ଭାବେ ରେଡ଼ି ହୋଇଗଲାଣି। ଏବେ ଆମେ ଏହାକୁ ଗରମ ଗରମ ରୁଟି କିମ୍ବା ଭାତରେ ଆରାମସେ ଖାଇପାରିବେ। ଆପଣ ଯଦି ମୋ ଚ୍ୟାନେଲ୍ ନୂଆ, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।